Hello friends and student, Graduate Arup sir ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ କ୍ଲାସ୍ରେ ଆଜି ଦେଖିବା, ଆଲୋଚନା କରିବା +3 fourth semester history honours paper 9, ତାର ସେଟ୍ ଏର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯାହାକି ଆଗ ଦୁଇ ଭିଡ଼ିଓରେ ଆଲୋଚନା କରାହେଇଛି 1 ମାର୍କ ଆଉ 2 ମାର୍କର ପ୍ରଶ୍ନ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 3 ମାର୍କର ପ୍ରଶ୍ନ ଓ ଉତ୍ତର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ସେଟ୍ କରାହେଇଛି। ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଖାଲି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ, କାହିଁକିନା ଆମେ ନୂଆ ନୂଆ ଭିଡ଼ିଓ ସବୁ ଡେଲି ଆମେ ନେଇ ଆସିଛୁ। ତ ଚାଲ ଆମେ ବିଳମ୍ବ ନ କରି 3 ମାର୍କର ପ୍ରଶ୍ନ ଟିକେ ଲଙ୍ଗ୍ ଲଙ୍ଗ୍ ଆପଣମାନେ ଦେଖିପାରୁଥିବେ। ତ ଚାଲ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି 3 ମାର୍କ ଫାଷ୍ଟ କ ନମ୍ବର ଦିଆହେଇଛି ଯେ ମୋଗଲ ଆଗମନ ପୂର୍ବରୁ ଓଡ଼ିଶାର ସ୍ଥିତି। ତ ଉତ୍ତର ଦେଖିବା ଆମେ। ହିନ୍ଦୁ ରାଜାମାନେ ଦୀର୍ଘଦିନ ଧରି ସ୍ୱାଧୀନ ଭାବେ ଓଡ଼ିଶାକୁ ଶାସନ କରି ଆସୁଥିଲେ। ଦିଲ୍ଲୀ ରାଜନୀତିର ପ୍ରାଧାନ୍ୟକୁ ଅସ୍ୱୀକାର କରୁଥିଲେ। ଓଡ଼ିଶା ରାଜାମାନଙ୍କ ବିବାଦ ଓ ଯୁଦ୍ଧ ବିଜୟନଗର ଓ ବାହାମନୀ ରାଜାଙ୍କ ସହ ହୋଇଥିଲା। ରାଜା କପିଲେନ୍ଦ୍ର ଦେବ ବଙ୍ଗୋପସାଗରର ସମଗ୍ର ଉପକୂଳ ଅଞ୍ଚଳକୁ କରାୟତ୍ତ କରିଥିଲେ। ତାଙ୍କ ଉତ୍ତରାଧିକାରୀ ପୁରୁଷୋତ୍ତମ ଦେବ ଅର୍ଦ୍ଧାଧିକ ରାଜ୍ୟ ହରାଇଥିଲେ। ରାଜତ୍ୱର ଶେଷ ଭାଗରେ କୃଷ୍ଣା ଓ ଗୋଦାବରୀର ମୁସଲମାନ ରାଜାଙ୍କୁ ବିତାଡ଼ିତ କରିଥିଲେ। ପୁତ୍ର ଓ ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଶାର ପତନ ଆରମ୍ଭ ହୋଇଥିଲା। ବିଜୟନଗର ରାଜା କୃଷ୍ଣଦେବରାୟ, ଗୋଲକୁଣ୍ଡା ଓ ଗୌଡ଼ର ଶାସକମାନେ ଓଡ଼ିଶାର ଅନେକ ଅଞ୍ଚଳ ଛଡ଼ାଇ ନେଲେ। ଏଣୁ କୁହାଯାଏ, it did not exercise any great influence on the politics of northern India. ଖ ନମ୍ବର ପ୍ରଶ୍ନ, ସାର୍ ଥମସ୍ ରୋ ଟିପ୍ପଣୀ ଏଟା। ତ ଦେଖିବା ଆମର ଉତ୍ତର। ସାର୍ ଥମସ୍ ରୋ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସଙ୍କ ରାଷ୍ଟ୍ରପ୍ରତିନିଧି ଭାବେ ମୋଗଲ ଦରବାରକୁ 1615 ଖ୍ରୀଷ୍ଟାବ୍ଦରେ ଦରବାର ଲେଖକ ଭାବେ ଜାହାଙ୍ଗୀରଙ୍କ ଶାସନ ସମୟରେ ପ୍ରସ୍ତୁତ କରିଥିଲେ। ତାଙ୍କ ବୃତ୍ତାନ୍ତ ଦେଖନ୍ତୁ। ଏମିତି ସବୁ ଭିଡ଼ିଓ କରାହେଇଛି ବୋଲେ ଆମର ନୋଟ୍ ସବୁ ଦିଆହେଇଛି। ଯଦି ଭିଡ଼ିଓଟାକୁ ଆମେ ପୁରା ଆରମ୍ଭରୁ ଶେଷ ଯାଏ ପଢ଼ି ପଢ଼ି ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଆଗରେ ନେଇ ନେଇ ଯାଉଛି, ଆପଣ ପ୍ରଶ୍ନ ପଢ଼ି ପଢ଼ି ଆପଣମାନେ ସେଇଟା ଦେଖି ଦେଖି ନୋଟ୍ସ କରି ରଖନ୍ତୁ। ପ୍ରଥମ ପାଣିପତ ଯୁଦ୍ଧର ଫଳାଫଳ ଆପଣ ଦେଖିପାରୁଥିବେ ଏଠି, ଆଉ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲକୁ। ତ ଚାଲନ୍ତୁ, ନେଇ ଯାଉଛି ଧୀରେ ଧୀରେ, ଆପଣମାନେ ଦେଖିନିଅନ୍ତୁ। ତାପରେ ଏଠି ଘ ନମ୍ବର ଯେଉଁଟା ଆମର ଦିଆହେଇଛି, ଅସ୍ତ୍ର ଶସ୍ତ୍ରାଦି, ଏଟା ଗୋଟେ ଟିପ୍ପଣୀ ବୋଲେ ତା ବିଷୟରେ ଆମର ଲେଖିବାର ଅଛି। ଗୋଲା ବାରୁଦ ବ୍ୟବହାରରେ ମୋଗଲ କମାନ ବିଶ୍ୱର ସର୍ବବୃହତ୍ତମ ଥିଲା। ସେତେବେଳେ ଭାରୀ ଓ ହାଲୁକା କମାନ ଥିଲା। ଦୁର୍ଗ ଧ୍ୱଂସ ପାଇଁ ଭାରୀ କମାଣ ଆକ୍ରମଣ ଫଳପ୍ରଦ ଥିଲା। ଏହା ମୋର୍ଟାର ଓ ମାଇନ୍ସର ସଦୁପଯୋଗ କରୁଥିଲା। 1567 ଖ୍ରୀଷ୍ଟାବ୍ଦରେ ଚିତୋର ଦୁର୍ଗ ଅଧିକାରରେ ଏହି ଆକ୍ରମଣ କରାଯାଇଥିଲା। ହାଲୁକା କମାନକୁ କମ୍ପନ ସୃଷ୍ଟିକାରୀ କମାନ ବୋଲି କୁହାଯାଏ। କମାନ ଗୋଲାବାରୁଦ, କ୍ଷେପଣାସ୍ତ୍ର, ଆଗ୍ନେୟାସ୍ତ୍ର ଗୁଡ଼ିକ ଶତ୍ରୁପକ୍ଷର ଗଜବାହିନୀକୁ ବିଶଦ କରିବା ପାଇଁ ବ୍ୟବହାର କରାଯାଉଥିଲା। ତାପରେ ଉମ ନମ୍ବର ଦିଆଯାଇଛି ଦାହଶାଳା ବା ଜାବତୀ ବ୍ୟବସ୍ଥା। ଏଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଢ଼ି ନିଅନ୍ତୁ ଆଉ ଲେଖି ନିଅନ୍ତୁ। ତାପରେ 6 ନମ୍ବର ପ୍ରଶ୍ନ ଦିଆଯାଇଛି, ଅଭ୍ରାନ୍ତ ଘୋଷଣା କ'ଣ? ଅଭ୍ରାନ୍ତ ଘୋଷଣା କ'ଣ? 6 ନମ୍ବର ପ୍ରଶ୍ନ ଦିଆଯାଇଛି, ଦିନ ଇ ଇଲାହି ଧର୍ମର ବିଶ୍ଳେଷଣ କର। ଏଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସବୁ ସେଟ୍ କ୍ୱେଶ୍ଚନ୍ ଏଟା, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ। ସବୁ ୟୁନିଟ୍ର ଏଠି ଦିଆହେଇଛି। ଜ ନମ୍ବର, ଆକବରଙ୍କ ସମୟରେ ମୋଗଲ ଚିତ୍ରକଳା କିପରି ଥିଲା? ତାପରେ ନିୟ ନମ୍ବର ଦିଆହେଇଛି, ଅଭ୍ୟନ୍ତରୀଣ ବାଣିଜ୍ୟର ପ୍ରଭାବ। ଅଭ୍ୟନ୍ତରୀଣ ବାଣିଜ୍ୟର ପ୍ରଭାବ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ବି। ଆଉ ତେତିକି ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଆପଣମାନେ ଏଇଟା ବି ନୋଟ୍ସ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ ଭିଡ଼ିଓଟାକୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା ତାର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ନମସ୍କାର।